ଶ୍ରେଣୀ ଗୃହରେ ଉଠବସ ବେଳେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା ତଦନ୍ତ। ରସଲପୁର ଏବିଓ ଘଟଣାସ୍ଥଳ ପରିଦର୍ଶନ କରି ଆରମ୍ଭ କଲେ ତଦନ୍ତ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା କୁଆଖିଆ ଥାନା ବାଦଲାପୁର ପଞ୍ଚାୟତ ଓରାଳି ସୂର୍ଯ୍ୟନାରାୟଣ ନୋଡାଲ ଉପ୍ରା ବିଦ୍ୟାଳୟରେ ଗତକାଲି ଉଠବସକୁ ନେଇ ଜଣେ ଛାତ୍ରର ମୃତ୍ୟୁ ହୋଇଥିଲା। ସାନ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ 10 ବର୍ଷର ପୁଅର ମୃତ୍ୟୁକୁ ନେଇ ଗତକାଲିଠାରୁ ଉତ୍ତେଜନା ଜାରି ରହିଛି। ରସଲପୁର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସ୍କୁଲକୁ ଆଜି ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସମ୍ପୃକ୍ତ ଛାତ୍ରର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଜାଣିବାକୁ ପାଇଥିବା ବେଳେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆସି କହିବା କଥା, ତାକୁ ଆଣ୍ଠେଇ ଦେଲେ ଗୋଡ଼ରେ। ଆଣ୍ଠେଇ ଦେଲା ପରେ ସେଇଠୁ ତାକୁ ଉଠୁ ବସ କଲେ, କହିଲେ ସବୁ ଉଠୁ ବସ ହୁଅ 20 ଥର ଲେଖେ। ଆଉ ତ 3 ଥର 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା, ଆଉ ତାର ତ କିଛି ନାହିଁ। ଏଠୁ ସାନ ନାତି ଏ ଘରକୁ ଦୌଡ଼ିକିରି ଆଇଲା, ଆସି କହିଲା। ଏଠୁ ସେ ଯେମିତି କହିଲା, ଏଠୁ ଇଏ ଯାଇକି ତାକୁ ନେଇଗଲେ ମଧୁବନ। ସେ କହିଲା ନାହିଁ, କାହିଁକି ଆଣିଛ? କଟକରେ ଡାକ୍ତର ଦେଖିଲା, କହିଲା ସେ ତ ନାହିଁ, ଆଉ କାହିଁକି ଆଣିଛ?
ଉତ୍କ୍ଷିପ୍ତ ହେଇଥିବେ ସେ ମ୍ୟାଡ଼ାମ୍ ହେଇକିରି କହିଛନ୍ତି ଉଠୁ ବସ 20 ଥର ହୁଅ। କିନ୍ତୁ ଅନ୍ୟ ପିଲାମାନେ ହେଇଛନ୍ତି, ତା ସାଙ୍ଗରେ ଇଏ ବି ମଧ୍ୟ ହେଇଛି, 3 ଥର ହେଇଛି। 3 ଥର ପରେ ତା ପାଖରେ ଗୋଟେ ପିଲାଟେ ଉଠୁ ବସ ହେଉଥିଲା, ତାକୁ ଧରିକିରି ଇଏ ଶୋଇଯାଇଛି। ଆଉ ତ ସେନ୍ସଲେସ୍ ହେଇଗଲା। ତା ଗାର୍ଡ଼ିଆନକୁ ଫୋନ୍ କରିଛନ୍ତି, ସେ ବି 108କୁ ଫୋନ୍ କରିଛନ୍ତି। 108 ଆସିବା ଲେଟ୍ ହେବା ଦେଖି ଟେମ୍ପୁ ଡାକିଛନ୍ତି। ଟେମ୍ପୁରେ ଇଏ ଯାଇଛନ୍ତି, ତ ଟେମ୍ପୁରେ ପିଲାକୁ ନେଇକି ଯାଇଛନ୍ତି ଏଠିକି, ମଧୁବନ ନେଇକି ଯାଇଛନ୍ତି। ଆଉ
ସାଙ୍ଗେ ସାଙ୍ଗେ ପିଲା ଆସିକି ମୋତେ ଡାକିଲେ, ମୁଁ ଦୌଡ଼ିକି ଗଲି। ଗଲାବେଳକୁ ପିଲାଟି ପଡ଼ିଯାଇଛି, ତାକୁ ପାଣି ଫାଣି ଛାଟିଲି। ସେଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲି। ମୁଁ କହିଲି, ତୁମେ ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, ଶୀଘ୍ର ପଳେଇ ଆସ, ପୁଅ ଆମର ପଡ଼ିଯାଇଛି, ପୁଅ ଆମର ପଡ଼ିଯାଇଛି, ଶୋଇପଡ଼ିଛି, ଆଉ ଆପଣ ଶୀଘ୍ର ଆସ। ସେଠୁ ସାଙ୍ଗେ ସାଙ୍ଗେ ପ୍ରତିମା ମୋର ଯେଉଁ ଆସିଷ୍ଟାଣ୍ଟ ଟିଚର, ମୁଁ ତାକୁ କହିଲି, ତୁ ଗୋଟେ ଅଟୋ ଆଗେ ଡାକେ, ଶୀଘ୍ର ଅଟୋ ଡାକେ। ଅଟୋ ଆସିକିରି ପହଞ୍ଚିଗଲା ବେଳକୁ ତା ବାପା ବି ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସେମାନେ ନେଇଗଲେ। ତାଙ୍କ ବାପା ମା ଆମକୁ ଆଗରୁ କିଛି ମାନେ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି ଯେ ପିଲାଟିର ଏଇଆ ଅଛି, ଏଇଆ କରିଛି, ଏମିତି କିଛି କହିନାହାନ୍ତି।
ଇନକ୍ୱାରି ଦେଖିଲି, ପିଲାମାନଙ୍କର ବୟାନ ନେଲି, ଶିକ୍ଷକମାନଙ୍କର ବୟାନ ନେଲି, ଆଜି ଗ୍ରାମବାସୀଙ୍କର ବୟାନ ନେଲି, କମିଟିର ମେମ୍ବର ବୟାନ ନେଲି। ସେ ଛୁଆଟାର ଦେହ ଖରାପ ଥିଲା, ଦେହ ଖରାପ ତାର ଶ୍ୱାସ ରୋଗୀ ବୋଲି ପିଲା ବି କହୁଛନ୍ତି, ତାଙ୍କ ସାଙ୍ଗେ ମିଶୁଛନ୍ତି, ଏବଂ ତାର ହାର୍ଟ ବିଟ୍ ଥିଲା, ଯନ୍ତ୍ରଣା ହେଉଥିଲା ବୋଲି, ଛାତି ଯନ୍ତ୍ରଣା ହେଉଥିଲା ବୋଲି ସେ ପିଲାଟାଙ୍କ କହୁଥିଲା, ତା ସାଙ୍ଗମାନଙ୍କୁ କହିଛି। ସମସ୍ତଙ୍କ ତାଙ୍କ ଛାତ୍ରଛାତ୍ରୀ ବୟାନ, ତା ସାଙ୍ଗସାଥି ବୟାନ, ତାଙ୍କ ଆଜି ଗ୍ରାମର ମାଆମାନଙ୍କର ବୟାନ, ସମସ୍ତ ବୟାନ ନେଲୁ, ତାପରେ ପଦକ୍ଷେପ ନେବୁ।
ରସଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।